ଶିବରାଜ ସିଂଙ୍କ ବୟାନକୁ ନେଇ ଚର୍ଚ୍ଚା। ନିଜକୁ କାଳ୍ପନିକ ପକ୍ଷୀ କହିଲେ ଶିବରାଜ। କହିଲେ, ମଲା ପରେ ବି ପାଉଁଶରୁ ଫିନିକ୍ସ ପକ୍ଷୀ ପରି ଜନ୍ମ ନେବି। ମଧ୍ୟପ୍ରଦେଶରେ ନିର୍ବାଚନ ଘୋଷଣା ହେବା ପରେ ଏବେ କଂଗ୍ରେସ ସମେତ ବିଜେପି ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଏହାରି ଭିତରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏମିତି ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାସ୍ତବରେ ଶିବରାଜ କହିଛନ୍ତି ଯେ ସେ ମରିଗଲା ପରେ ମଧ୍ୟ ପାଉଁଶରୁ ଫିନିକ୍ସ ପକ୍ଷୀ ପରି ଜନ୍ମ ହେବେ। ଶିବରାଜଙ୍କ ଏହି ବିବୃତ୍ତି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏକ ନିର୍ବାଚନ ରାଲିରେ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ମୋତେ କଂଗ୍ରେସ ବହୁତ ଭୟ କରୁଛି। ରାହୁଲଙ୍କ ଠାରୁ ଆରମ୍ଭ କରି କମଲନାଥଙ୍କ ପର୍ଯ୍ୟନ୍ତ ସମସ୍ତେ ମୋତେ ଭୟ କରୁଛନ୍ତି। କିଛି କଂଗ୍ରେସ କର୍ମୀ ତ ମୁଁ ଜୀବନ୍ତ ଥାଉ ଥାଉ ଶ୍ରାଦ୍ଧ ଦେଇ ଦେଉଛନ୍ତି। ତେବେ ଏହା କରିବା ଦ୍ୱାରା କୌଣସି ଲାଭ ହେବ ନାହିଁ। ସେ କହିଛନ୍ତି ଯେ ମୁଁ ମୋର ଲୋକଙ୍କର ସେବକ। ଯଦି ମୁଁ ମରିଯାଏ, ତଥାପି ମୁଁ ଜନସାଧାରଣଙ୍କ ସେବା କରିବା ପାଇଁ ଫିନିକ୍ସ ପକ୍ଷୀ ପରି ପାଉଁଶରୁ ପୁନର୍ବାର ଜନ୍ମ ନେବି। ଯେଉଁମାନେ ମୋର ମୃତ୍ୟୁ ପାଇଁ ପ୍ରାର୍ଥନା କରୁଛନ୍ତି, ମୁଁ ସେମାନଙ୍କୁ ଦୀର୍ଘ ଜୀବନ ଦେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଶିବରାଜଙ୍କ ଜବାବର ପ୍ରତିବାଦ ଦେଇ କଂଗ୍ରେସ ନେତା ପ୍ରତାପ ଭାନୁ ଶର୍ମା କହିଛନ୍ତି, ଶିବରାଜ ଜଣେ ମାୟାବୀ। ସେ ଏକ କାଳ୍ପନିକ ଜୀବନ ଅତିବାହିତ କରୁଛନ୍ତି। ବାସ୍ତବତା ବିଷୟରେ କହିବା ପରିବର୍ତ୍ତେ ସେ କେବଳ ଲୋକଙ୍କୁ ବୋକା ବନାଉଛନ୍ତି। ଫିନିକ୍ସ ପକ୍ଷୀ ଏକ କାଳ୍ପନିକ ପକ୍ଷୀ। ବିଶ୍ୱାସ କରାଯାଏ ଏହା ଆୟୁ 500ରୁ 1000 ବର୍ଷ ହୋଇଥିବା ବେଳେ ଯେତେବେଳେ ସମୟ ସମାପ୍ତ ହୁଏ, ଏହା ଜଳିଯାଏ ଏବଂ ପାଉଁଶରୁ ପୁନର୍ବାର ଜନ୍ମ ହୁଏ। Bureau report, ରାଇଜିଙ୍ଗ Odisha.